ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ରାଷ୍ଟ୍ରପତି ନିର୍ବାଚନ, ବିଜେଡି ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟିଲେ ସାଙ୍ଗମା, ବିବେକ ଅନୁଯାୟୀ ଭୋଟ ଦେବାକୁ ଅନୁରୋଧ। ସାଙ୍ଗମାଙ୍କ ସଭାରେ ଯୋଗଦେଲେ ତିନି ବରଖାସ୍ତ ମନ୍ତ୍ରୀ, ବିମାନ ବନ୍ଦରରେ ସମ୍ବର୍ଦ୍ଧନା ଦେଲେ ନିଲମ୍ବିତ ବିଜେଡି ବିଧାୟକ। ବିଜେପି ସଭାରେ ଭୀମସେନଙ୍କ ଉପସ୍ଥିତି ନେଇ ଜୁଏଲ ଖପ୍ପା। ଖଲିକୋଟ ସମଲ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, ଶତାଧିକ ଆକ୍ରାନ୍ତ। ଭଞ୍ଜନଗର ଗହଣା ଦୋକାନ ଲୁଟ୍ ଘଟଣା, କନକ ଟିଭି ହାତରେ ଡକାୟତିର ଲାଇଭ୍ ଭିଜୁଆଲ, 7 ଗିରଫ। ସାଲେପୁର କୋର୍ଟରେ ମିନି ପ୍ରଧାନଙ୍କ ବୟାନ ରେକର୍ଡ, କହିଲେ ଦୋଷୀକୁ ମିଳୁ କଠୋର ଦଣ୍ଡ, ମାମଲା ଉଠାଇବାକୁ ଧମକ ଦିଆଯାଉଥିବା ଅଭିଯୋଗ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଠିକା ସେବିକା ସଂଘ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। ଏବଂ ଆଉ ଏକ ମହାକାଶ ଅଭିଯାନରେ ସୁନିତା ୱିଲିୟମ୍ସ, ଆଫଗାନିସ୍ତାନ ବୈକାନୁର ମହାକାଶ କେନ୍ଦ୍ରରୁ ଛାଡ଼ିଲା ସ୍ପେସ୍ ସଟଲ।